ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୂରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି ଅନ୍ଧାର ହେଇଯାଇଛି, ତାପରେ ଲାଇଟ୍ ପଳେଇଛି, ତାପରେ ମୁକ୍ତି କ'ଣ କରିଛନ୍ତି, କଳେ ବଳେ କୌଶଳେ ନିଜ ହାତରୁ ଗୋଡ଼ରୁ ସେ ରସି ଯେଉଁ ବାନ୍ଧିଛନ୍ତି ଗୁଣ୍ଡାମାନେ ତାକୁ ଖୋଲିଛନ୍ତି। ଆଉ ଖୋଲିକି କହିଛନ୍ତି ଆଦି ସାର୍ କହିକି ସେଠାରୁ ସେ ଦୌଡ଼ିବାକୁ ଲାଗିଛନ୍ତି। ଏପଟେ ରାଗିଣୀ ବହୁତ ଜୋରରେ ରାଗି ଯାଇଛନ୍ତି, ଯେମିତି ଭିଡ଼ିଓରେ ପୁରା ଅନ୍ଧାର ହେଇଯାଇଛି। କହୁଛନ୍ତି ଅନ୍ଧାର କ'ଣ ପାଇଁ ହେଇଗଲା, ସେଠି କିଛି କ'ଣ ପାଇଁ ଦେଖାଯାଉନି? ସେ ଗୁଣ୍ଡା ତାଙ୍କ ପାଖରେ ଥିବା ଗୁଣ୍ଡା ଜଣକ କହୁଛନ୍ତି, ମ୍ୟାଡ଼ାମ୍ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଚେକ୍ କରୁଛି। ନା ଜଲ୍ଦି ଯାଅ, ଏଠି କ'ଣ ପାଇଁ ଛିଡ଼ା ହେଇଛ? ତାପରେ ରାଗିଣୀ ବହୁତ ଜୋରରେ ରାଗି ଯାଇଛନ୍ତି। ମୁକ୍ତି କ'ଣ କରିଛନ୍ତି, ଦୌଡ଼ିକି ଯେତେବେଳେ ରୁମ୍ ଭିତରକୁ ଆସିଛନ୍ତି, ଘରେ ସମସ୍ତେ ବେହୋସ ହୋଇ ପଡ଼ିଛନ୍ତି। ଏହା ଦେଖିକି ତାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ସେ କହୁଛନ୍ତି ସମସ୍ତେ, ହେ ଦେବୀ ମା, ଏ ଘର କ'ଣ ହେଲା? ତାପରେ ସେ ଯାଇ ଡାକିଛନ୍ତି, ଲାଲି ମ୍ୟାଡ଼ାମ୍, ଲାଲି ମ୍ୟାଡ଼ାମ୍ ଉଠନ୍ତୁ, କ'ଣ ହେଲା ଆପଣଙ୍କର? ତାପରେ ଯେମିତି ସମସ୍ତଙ୍କୁ ଉଠେଇଛନ୍ତି, କେହି ବି ଉଠିନାହାନ୍ତି। ତାପରେ ମୁକ୍ତି କହୁଛନ୍ତି, ଏବେ କ'ଣ କରିବି ଦେବୀ ମା, ପ୍ଲିଜ୍ ମୋତେ କିଛି ବାଟ ଦେଖାଅ, ଏବେ ମୁଁ କ'ଣ କରିବି? ତାପରେ ସେ କହିଛନ୍ତି, ପାଣି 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 ଆଣିକି ସେ କ'ଣ କରିଛନ୍ତି, ସମସ୍ତଙ୍କ ଉପରେ ସ୍ପ୍ରେ କରିଛନ୍ତି। ଯେମିତି ସମସ୍ତେ ଉଠିଛନ୍ତି ଆଉ ସମସ୍ତଙ୍କର ହୋସ୍ ଆସିଛି। ତ ଏହାପରେ ମୁକ୍ତି ଯାଇକି କହିଛନ୍ତି, ଲାଲି ମ୍ୟାଡ଼ାମ୍ ଆପଣ ଠିକ୍ ଅଛନ୍ତି ତ? ଲାଲି କହୁଛନ୍ତି, ସୁନ୍ଦରୀ କ'ଣ ହେଇଥିଲା, ଆମେ ସବୁ କେମିତି ବେହୋସ ହେଇଗଲୁ? ମୋର ତ କିଛି ମନ ନାହିଁ, ମୋ ଦେହ କ'ଣ ହେଇଯାଉଥିଲା, ତାପରେ ଆମେ ବେହୋସ ହେଇଗଲୁ, କ'ଣ ହେଇଥିଲା ସୁନ୍ଦରୀ? ତ ଏହାପରେ ମୁକ୍ତି କିଛି ନ କହିକି ଯେମିତି ଦେଖିଛନ୍ତି ସମସ୍ତଙ୍କୁ, ସମସ୍ତେ ନିଜ ମୁଣ୍ଡ ପେନ୍ ହେଉଛି ଆଉ ଛିଡ଼ା ହେଇଛନ୍ତି। ଏହା ଦେଖି ସେ କହୁଛନ୍ତି, ଲାଲି ମ୍ୟାଡ଼ାମ୍, ଆଦି ସାର୍, ଆଦି ସାର୍ କାହାନ୍ତି? ଯେମିତି ଚାରିଆଡ଼େ ଦେଖିଛନ୍ତି, ସାମ୍ନାରେ ଦେଖିଛନ୍ତି ଆଦିତ୍ୟଙ୍କୁ ବନ୍ଧା ହେଇଛନ୍ତି ଖୁଣ୍ଟରେ ଆଉ ସେ ତାଙ୍କ ଦେହରେ ବମ୍ ବନ୍ଧା ହେଇଛି। ସେ କହିଛନ୍ତି, ଚିଲେଇଛନ୍ତି, ଆଦି ସାର୍। ଏହା ଦେଖିକି ସମସ୍ତେ ପୁରା ଦେଖି ଆଶ୍ଚର୍ଯ୍ୟ ହେଇକି ଦେଖିବାକୁ ଲାଗିଛନ୍ତି। ତ ଏହାପରେ ମୁକ୍ତି ଦୌଡ଼ିକି ଯାଇଛନ୍ତି ଆଦିତ୍ୟଙ୍କ ପାଖକୁ। ତ ଦେଖିଛନ୍ତି ଯେମିତି ବମ୍ ବନ୍ଧା ହେଇଛି, ଆଦି ସାର୍, ଆଦି ସାର୍ ଆପଣ ଆଖି ଖୋଲନ୍ତୁ। ତ ଛତୁଆ, ଲାଲି ସମସ୍ତେ, ଆଦି ବାବା ପ୍ଲିଜ୍ ଆଖି ଖୋଲ, ଆଦି ବାବା ତୋର କ'ଣ ହେଲା, ଆଖି ଖୋଲ। ଧନଶ୍ରୀ କହୁଛନ୍ତି, ଆଖି ଖୋଲ ଆଦି, ଆଦି ଆଖି ଖୋଲ। ତ ଏହାପରେ ମୁକ୍ତି କହୁଛନ୍ତି, ଆପଣମାନେ ଏଠାରୁ ଚାଲିଯାଆନ୍ତୁ ପ୍ଲିଜ୍, ସାର୍ଙ୍କ ଦେହରେ ବମ୍ ଲଗା ହେଇଛି। ତ ଏହାପରେ ସେ କ'ଣ କରିଛନ୍ତି, ବମ୍ ଖୋଲିବାକୁ ଚେଷ୍ଟା କରିଛନ୍ତି। ତ କହିଛନ୍ତି, ରାଜୁ ସାର୍ ତମେ ସମସ୍ତଙ୍କୁ ନେଇକି ଏଠାରୁ ଯାଅ ପ୍ଲିଜ୍ ସାର୍। ତ ଏହାପରେ ଯେମିତି ରାଜୁ କ'ଣ କରିଛନ୍ତି, ଜଷ୍ଟ ଟିକେ ଆଗକୁ ଯାଇଛନ୍ତି ଆଉ ମୁକ୍ତି ବମ୍ ଖୋଲିଛନ୍ତି, ଟାଇମ୍ ହେଇଯାଇଛି। ତାପରେ ବମ୍ ଖୋଲିକି ସେ ଗୋଟେ ଜାଗାକୁ ଫୋପାଡ଼ି ଦେଇଛନ୍ତି। ଫୋପାଡ଼ିକି ସେ ଯାଇକି ରୋଷେଇ ଘରକୁ ପଶିଛନ୍ତି ଆଉ ବହୁତ ବଡ଼ ଗୋଟେ ଢାଙ୍କୁଣୀ ନେଇକି ଆସିଛନ୍ତି। ସେତିକି ବେଳେ ଠିକ୍ ବମ୍ ଜୋରରେ ଫୁଟିଛି। ଏହା ଦେଖିକି ଲାଲି ପୁରା ଜୋରରେ କାନ୍ଦିଛନ୍ତି, ଆଦି, ସୁନ୍ଦରୀ, ମୋ ଆଦି ବାବା। ଛତୁଆ, ରାଜୁ ସମସ୍ତେ ପୁରା କାନ୍ଦି ପକାଉଛନ୍ତି, ଆଦି, ଆଦିତ୍ୟ। ତ ରିଧି କହୁଛନ୍ତି, ମୁକ୍ତି, ମୁକ୍ତି। ସେତିକିବେଳେ ବମ୍ ଫୁଟିଯାଇଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।